ଜୟପୁର ସହରର ରଘୁନାଥ ମନ୍ଦିରର ରୋଷେଇ ଶାଳରେ ଲାଗିଲା ନିଆଁ। ଗ୍ୟାସରେ ଟାଙ୍କି ବିସ୍ଫୋରଣ ହୋଇ ନିଆଁ ଲାଗିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଖବର ପାଇ ଜୟପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଗୁରୁତର ବ୍ୟକ୍ତି ଜଣକ ହେଲେ ଶକ୍ତି ପାତ୍ର। ଲକ୍ଷାଧିକ ଟଙ୍କା, ରୋଷେଇ ସାମଗ୍ରୀ, ଟଙ୍କା ଆଦି ପୋଡ଼ିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜୟପୁର ତହସିଲଦାର ପ୍ରଧାନ ଟୁଲିଆମା ପହଞ୍ଚିଥିଲେ। ରୋଷେଇଶାଳ ନିକଟରେ ଦେବୋତ୍ତର ବିଭାଗ ରହିଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।